ନମସ୍କାର, ଜୟ ଜଗନ୍ନାଥ। ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତୁ, ଚିନ୍ତାଧାରା ଭଲ ରଖନ୍ତୁ, ସାମ୍ନା ବାଲାର ଚିନ୍ତାଧାରାକୁ ଟିକେ ବୁଝନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆମ ସାଇ ଖାଇବ ବୋଲି ଭାବିଲି ଆଜି ରବିବାର ଅଛି, କ'ଣ କରିବି, ତାକୁ କ'ଣ ଦେବି ଖାଇବାକୁ? ସେ ଡକ୍ଟର ଗୁଣ୍ଡ ଖାଇବ। ଡକ୍ଟର ଗୁଣ୍ଡଟା କେମିତି ମୁଁ ତିଆରି କରିଛି ଦେଖନ୍ତୁ। ଚୁଡ଼ା ଭାଜିଦେଲି, ମୋର ଭଜା ହେଇଯାଇଛି। ଏ ପ୍ଲେଟ୍କୁ ମୁଁ ଢାଳିଦେଲି, ପ୍ଲେଟ୍କୁ ଢାଳିଦେଲି। ଏଠି ଆଲମଣ୍ଡ ଅଛି ଆଉ ଏକୁ ବି ଅଛି ଆଲମଣ୍ଡ କାଜୁ। ଚତୁର୍ମାସ ପାଇଁ ତାକୁ କ'ଣ କରିଦେଇଛି, ମାନେ ଚତୁର୍ମାସ ମାନେ ବର୍ଷା ଦିନ ପାଇଁ ଗୁଡ଼ା କାଢ଼ି ଦେଇଛି, ଟିକେ ଖରାରେ ଶୁଖେଇଦେବି, ଭାଜିକି ରଖିଦେବି ଭାବୁଛି। ଏକୁ କରେଇରେ ଭାଜିଦେବା, ଏଇଟାକୁ ଟିକେ ଭାଜିଦେବା। ମୋର ଭଲ ଭାବରେ କାଜୁ ଆଲମଣ୍ଡ ଭଜା ହେଇଯାଇଛି। ଆମ ସାଇ ପାଇଁ ତାକୁ ଏଠି ଢାଳିଦେବା। ଡକ୍ଟର ଗୁଣ୍ଡ କରିବା, ସେ ବର୍ତ୍ତମାନ ଖାଇବ କଲିକି ଦେଲେ। ଏବେ ଏଇ ମିକ୍ସଚର ଜାରରେ ପୂରେଇ ଦେବା, ଡକ୍ଟର ଗୁଣ୍ଡ ହେବ। ବର୍ତ୍ତମାନ ଏଇଖିଣା କରିକି ମୁଁ ତାକୁ ଦେବି ଖାଇବାକୁ। ସେ କାଜୁ ଆଲମଣ୍ଡ ଖାଏନି, ଖାଇ ଏଟା ପା ଡକ୍ଟର ଗୁଣ୍ଡ ଖାଇବୁନି କାଇଁ? ଖାଇବୁ ନା। ସେଇ ବସିଛି ବସିଛି ନା, ଖାଇବିନି। ଏସବୁ ଜିନିଷ ନ ଖାଇଲେ ତୋର ପା ଟିକେ ପାଠ ମନେ ରହୁନି। ଏଗୁଡ଼ା ଖାଇଲେ ତୋର ଭଲ ପାଠ ମନେ ରହିବ। ଆମର ଗୁଣ୍ଡ ପ୍ରସ୍ତୁତ ହେଇଗଲା, ଡକ୍ଟର ଗୁଣ୍ଡ। ଉଠିଯା। ଚାମଚରେ 2 ଚାମଚ କାଢ଼ିଦେବି, ସାଇ ଆମର ଖାଇବ, ସାଇ ଆମର ଖାଇବ। ଏ ଡକ୍ଟର ଗୁଣ୍ଡରେ କ'ଣ କରିବା ନା, ଟିକେ ଚିନି ପକେଇଦେଲି, ଟିକେ ଚିନି ପକେଇଦେଲି ଆଉ ଅମୁଲ ପକେଇଦେଲି ଟିକେ। ହେଇଗଲା। ପାଣି ପକେଇ ଦେଇ ଏବେ ଏଇଟାକୁ ଗୋଳେଇ ଦେବା ଭଲ ଭାବରେ। ଗୋଳେଇ ଦେଇକି ସାଇବାବାକୁ ଦେବା ଖାଇବା ପାଇଁ, ଆଉ ସାଇବାବା ଖାଇବେ। ଆଉ ଡକ୍ଟର ଗୁଣ୍ଡ ମୋର ପ୍ରସ୍ତୁତ ହେଇଗଲା। କ୍ଷୀର ନାହିଁ ଯେହେତୁ ଅମୁଲ ପକେଇଦେଲି, ଆଉ ଅମୁଲ ଚିନି। ଆଉ ଖୁସି ମା, ଆମର ଡକ୍ଟର ଗୁଣ୍ଡ ପ୍ରସ୍ତୁତ ହେଇଗଲା। ତୁ ଆଗ ରଖା, ସାଇ ନନା ତାପରେ ଖାଇବ। ଟିକେ ଖାଇକି ଦେଖେଇଲୁ, ଟେଷ୍ଟି ଲାଗୁଛି ନା? ଏଗୁଡ଼ା ଏସବୁ ଖାଇବାକୁ ନାଇଁ, ସେ ଖାଇସାରିଛି। ମୋବାଇଲ ଦେଖା ହଉଛି। ଚାମଚରେ ଖା ତ ଡକ୍ଟର ଗୁଣ୍ଡ ସାଇର।
ଉଲିଆରି ମାଛ ଆଜି ଆଣିଥିଲେ, ମୁଁ ଭାଜିକି କିଛି ତାଙ୍କୁ ଦେଇଦେଲେଣି ଖାଇବାକୁ, ଆଉ କିଛି ଭାଜିକି ରଖିଛି, ଆଉ କିଛି କରେଇରେ ପକେଇଛି। ଆଉ ଅଳ୍ପ ଆଣିଥିଲେ, ଅଳ୍ପ ଦୁଇଟା ରଖିଛି, ତାକୁ ମୁଁ ନଉଟେଇ ଦେବି। ପକେଇ ସାରିଥିଲି କରେଇର, ତାକୁ ମୁଁ ଏଇ ନଉଟଉଛି। ହେଇଗଲାଣି, ଗୋଟେ ପାରି ହେଇଗଲାଣି, ଆଉ ଗୋଟେ ପାରି ନଉଟଉଛି। ତା ସାଙ୍ଗରେ ମୁଁ ବି କଦଳୀ ଭଜା କରିକି ରଖିଥିଲି। ଆଉ ଆଜି ମୋର ଫେଭରାଇଟ୍ ବୋଲି ସେଥିପାଇଁ ସେ ଉଲିଆରି ମାଛ ଆଣିଛନ୍ତି। ମୁଁ ବି ତରବର ହେଇକି କଲି, ଆଜି ଭଲସେ ଦେଖେଇ ପାଇଲିନି ଭଲ ଭାବରେ ତାକୁ।
ଉଲିଆରି ମାଛ ମସଲା କରିବା, କଦଳୀ ଭଜା, ଉଲିଆରି ମାଛ ଭାଜି ସାରିଲିଣି, ଏବେ ମସଲା କରିବା। ମସଲା ସୋରିଷ ବଟା ଦେଇକି ମାଛ କରିବା, ଉଲିଆରି ପତୁରି ମାଛ। ସୋରିଷ ବଟା ଦେଇକି ଖଟା ଦେବା, ଖଟା ପକେଇଦେବା ଟିକେ। ଖଟା ମସଲା ମସଲାଟାକୁ ଭଲକି କରିବା। ମସଲା ମୋର ଫୁଟି ଯାଇଛି। ଏ ମାଛକୁ କ'ଣ କରିବା ନା, ଉଲିଆରି ପତୁରି ମାଛ ଢାଳିଦେବା। ଢାଳି ଦେଇକି 5 ମିନିଟ୍ ଖଣ୍ଡେ ଡାଙ୍ଗେଇବା, ଭଲ ଭାବରେ ପିଇଯାଉ। ଖଟା ମସଲା ହେଇଗଲା, ଉଲିଆରି ପତ୍ରୀ ମାଛ ଖଟା ମସଲା। ଲେମ୍ବୁ ଲଙ୍କା ଟେଷ୍ଟ ବଢ଼ିଆ ହେବ। ଲେମ୍ବୁ ଲଙ୍କା, ଲେମ୍ବୁ ଲଙ୍କାକୁ ଉଲିଆରି ପତ୍ରୀ ମାଛ ଖଟା ଦିଆ ବଢ଼ିଆ ଲାଗିବ ଆଜି। କଦଳୀ ଭଜା ଆଉ ଦଳି ଦିଅ ଲଙ୍କା ଖାଇବା ବଢ଼ିଆ। ଦୁଇ ଜଣ ଖାଇବେ, ଖାଇବା। ଆଉ ମାଛଟା ମୋର ଫେଭରାଇଟ୍, ଭାରି ବଢ଼ିଆ ହେଇଛି କିନ୍ତୁ ଉଲିଆରି ପତ୍ରୀ ମାଛ ଟେଷ୍ଟ ଭାରି ବଢ଼ିଆ ହେଇଛି।
ଆଜି ତ ରବିବାର, ସବୁ କିଛି ମୁଁ ତରବରରେ କରେ। ଆଜି ରବିବାର ବୋଲି ବି ମାନେ କ'ଣ କି ଆମେ ସମସ୍ତେ, ପ୍ରାୟ ସମସ୍ତେ ରବିବାର ଆମେ ଟିକେ ଲେଟ୍ରେ ଉଠୁ। ସବୁଦିନ ତ ମଣିଷ ଉଠି ପିଲାମାନଙ୍କ କାମ କରାହେଉଛି। ରବିବାର ପିଲାମାନଙ୍କର ରେଷ୍ଟ, ମାଆମାନଙ୍କର ବି ରେଷ୍ଟ। ଟିକେ ଲେଟ୍ରେ ଉଠିଲେ ସବୁ କାମ ହିଁ ଲେଟ୍ ହୁଏ। ମୁଁ ଆଜି ତରବରରେ ଭିଡ଼ିଓ କରିଥିଲି ମାଛ ତରକାରୀଟି। ଆଉ ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋର ରହୁଛୁ ଆସିସାରିଲାଣି ବଟଲ୍ ଠିପି ନଗେଇକି। ଆଉ ଭଲ ଲାଗେ, ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛୁ, ରହୁଛୁ, ବାଏ ବାଏ।